Welcome back to my YouTube channel. ତ ଆଜି ମୁଁ ସକାଳୁ ସକାଳୁ ଜଲ୍ଦି ରେଡ଼ି ହେଇଯାଇଛି, କାହିଁକିନା ଆଜି ମୋତେ ଯିବାର ଅଛି ଧବଳେଶ୍ୱର। ଆଉ ପାଲଗଡ଼ାରୁ ବି ସମସ୍ତେ ଆସୁଛନ୍ତି ଆଉ ମୁଁ ବି ଯିବି। ତ ସେଇଠି ମୁଁ ସେମାନଙ୍କ ସହିତ ମିଶିବି ଆଉ ତାପରେ ଆମେ ଧବଳେଶ୍ୱର ମନ୍ଦିରରେ ପୂଜା ସାରିକି ତାପରେ ଆମେ ଯିବୁ। ଆହୁରି ପ୍ଲାନ୍ ଅଛି ପୁରୀ ଯିବାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଜାଣିବା କି ଆଜି କ'ଣ କ'ଣ ହେଉଛି। ମୁଁ ଏବେ ମୋ ରୁମ୍ରୁ ବାହାରି ଯାଇଛି ଆଉ ମୁଁ ଏବେ ଯିବି ମୋ ବସ୍ ଷ୍ଟପ୍। ସେଠୁ କଟକ ପାଇଁ ବସ୍ରେ ବସିବି, ମୋ ବସ୍ରେ। ଆଉ କଟକରେ ପହଞ୍ଚି ସାରିଲା ପରେ ସେଠୁ ଦେଖିବା କ'ଣ ଗାଡ଼ି କରିକିନା ତାପରେ ମୁଁ ଯିବି ଧବଳେଶ୍ୱର।
ନେଇକି ଯାଉଛୁ। ତମ ସଇଲା ବେଳକୁ କେତେବେଳେ ହବ ସେତେବେଳେ?
ଆମ ଗେଣ୍ଡି ଏଇ ତ।
ଷ୍ଟେଜଟା ଭଳିଆ ହେଇଛି, ସେଇଟା ଠିଆ ହେଇଯିବ।
ଧର୍ମକାମାର୍ଥଦାୟିନୀ ରୂପಂ।
କାହିଁ ତ ଝିଅ?
ଏଇ ମନ୍ଦିର କଣ ବଢିଆ ସୁନ୍ଦର ଧାରଣା କରୁଛି ମଙ୍କିଟା। ମନ୍ଦିର ଉପରକୁ ମାର ଟିକେ।
ହଁ।
ମନ୍ଦିର ଉପରକୁ ଟିକେ
ବାହନ ଭଳିଆ।
ଏ ମନ୍ଦିର।
ଏଇଲା ନା, ଏଇ ଧନ, ଧନର ବହୁତ ଫୁଟାଣି। ଏଇଲା ଅନାନ, ଏଇ ଅନାନି, ଏଇ ମା, ଏଇଠି କିଏ ଗୋଟେ ଅଛି ଦେଖିନି। ଏଇଲୋ, ସେ ପୁରା ଆଶ୍ଚର୍ଯ୍ୟ। ଅନେଇଲୁ, ଅନେଇଲୁ ଏପଟେ, ତାକୁ ଡାକିଲୁ। ଏଇ, ତୁ କୁଆଡ଼େ ଆଇଛୁ? ଧବଳେଶ୍ୱର। ଧବଳେଶ୍ୱର କୋଉ ଠାକୁର ଅଛନ୍ତି? ଶିବ ଠାକୁର। କଣ?
ଏଟା ଜଟ ନାଗିଲା।
ସେ ନାଚିଲା, ନାଚିଲା।
ଗୀତ ଗାଇଲା।
ଏଇ କେମିତି ନାଚୁଛି ଟିକେ ନାଚିଲା ନା।
ଧେଇ ଧେଇ ନାଚ। ଧେଇ ନାଚ ଟିକେ ମାମା କରିଦେଲ, ଧେଇ ନାଚ।
ଗେଣ୍ଡା, କେମିତି ନାଚୁଛି ବେ କଣ୍ଢେଇଟା? ଏଇ କଣ୍ଢେଇଟା କେମିତି ନାଚୁଛି, ଟିକେ ନାଚିଦେନି।
ସେ ନାଚ। ହଁ। ସରିଲା। ଧବଳେଶ୍ୱରରେ ଆଉ ଆମେ ଏବେ ଯିବୁ। ଆଉ ଗୋଟେ ଝିଅ ଅଛି ଯିଏକି ଫାର୍ଷ୍ଟ ଟାଇମ୍ ଯାଉଛି। ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍? ସେ ଫାର୍ଷ୍ଟ ଟାଇମ୍ ଯାଇଥିଲା କେବେ?
ବର୍ଷକର ହେଇଥିଲା।
ବର୍ଷକର ହେଇଥିଲା ଯାଇଥିଲା। ଆମର ଏଇଟା ଗୋଟେ ଛୁଆ ଯେମିତି ଆଇଛି, ଏ ବର୍ଷେ ହେଇନି।
ତ ଇଏ ସେମିତି ଆସିଥିଲା ବର୍ଷେ ଯେତେବେଳେ ହେଇଥିଲା ସେତେବେଳେ, ଆଉ ଏବେ ଆସିଲା, ତ କେମିତି ଲାଗୁଛି କହ? ଆଜି ତୁ ପୁରୀ
ବର୍ଷକରେ ହେଇଥିଲି ଯେତେବେଳେ ମୋ ବୋଉକୁ କାନ୍ଦି କାନ୍ଦି ମୁଁ ହଇରାଣ କରୁଥିଲି। ମୋ ଝିଅ ହେଇଛି, କାନ୍ଦି କାନ୍ଦି ମତେ ହଇରାଣ କରୁଛି।
ସେଇଟାରେ ସେ ତ ଯାଉଛୁ, ତୋତେ କେମିତି ଲାଗୁଛି କହ? କେତେ ଏକ୍ସାଇଟେଡ୍?
ଏକ୍ସାଇଟେଡ୍, ଫୁଲି ଏକ୍ସାଇଟେଡ୍।
ଟିକେ ଦେଖ, ଟିକେ ଦେଖ।
ଚାଲି ଚାଲି ଯାଉଛି ଲୋକଟା।
ଅଛି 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 ଅଛି। ଛୋନାଟା ଛୋନା।
In 600 meters, at the roundabout, take the first exit onto VIP Road.
ନା, ଶୋଇଛି ନା। ହଁ, ଶୋଇଲା, ପାଟି କରି କରି ଶୋଇଲା।
ଓଭର ଆକ୍ଟିଂ ଗେଣ୍ଡା।
ହଁ, ଖରା ହଉଛି ତ, ଟୋଟାଲ ନାହିଁ।
କାନ୍ଦି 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 ଟିକେ କାନ୍ଦି କାନ୍ଦି। ଲୋ ମା, ହଁ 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 ହଁ।
ଗୋଟେ ଛୋଟ ସର୍ଫ ପ୍ୟାକେଟଟେ ବି ଆଣିନ ହବ, ଏ ଝିଅର ବାସନ ଗୁଡା ଧୋଇତେ। ଏଟା ବାସନ ଗୁଡା ଇଏ ହେଇଯାଉଛି ନା, ତାପରେ ତାପରେ।
କଣ କଣ ଖାଇକି ଆଇଲୁ ଟିକେ କହିଦେ ଆସି ବସିକା।
କଙ୍କଡ଼ା ଆଉ
ଆଉ ହଁ।
ଚିଙ୍ଗୁଡ଼ି। ଓ ଚିଙ୍ଗୁଡ଼ି।
ଆଉ?
ଆଉ ଯୋଉ ପଇଡ଼ ପାଣି।
ପଇଡ଼ ପାଣି ବା ପିଇଲୁ କହୁଥିଲୁ। ଆଉ?
ଆଉ ମକା।
ଆଉ ଏବେ କଣ ଖାଉଛୁ? ଆଉ ରାତିରେ ଆଜି କଣ ଖାଇବୁ? ହାଁ?
ଚିକେନ।
ଚିକେନ? ତୁ ମନ୍ଦିର ଆସୁ ଚିକେନ ଖାଇ।
ଛିଡ଼ା ହେଇକି ଅନେଇଥିଲା।
ଆମେ ସବୁ ହେଇଯାଇଛୁ ଏବେ ରେଡ଼ି ମନ୍ଦିର ଯିବା ପାଇଁ ସନ୍ଧ୍ୟାବେଳେ। ଆଉ ସେଠି ତ ଭିଡ଼ିଓ ଫୋନ୍ ତ ଆଲାଉ ନାହିଁ। ଆଉ ତାପରେ ଆମେ ଯିବୁ ବିଚ୍କୁ, ତାପରେ ସେଠୁ ରୁମ୍କୁ ଆସିବୁ। ଆଉ
ଧର।
ଗେଣ୍ଡା ପାଇଁ ଏବେ କିଣା ହୁଏ ଜୋତା, କାହିଁକିନା ସେ ଜୋତାଟା ଯେଉଁ ପିନ୍ଧିଛି ତାକୁ ପିନ୍ଧି ପାରୁନି ସେ, ତାକୁ ବହୁତ କଷ୍ଟ ହେଉଛି। ଆଉ ତାର ବି ବହୁତ ରଙ୍ଗ, ତାକୁ କିଛି ଜୋତା ବି ପସନ୍ଦ ଆସୁନି। ତ ତାପରେ ତାପରେ ଦେଖୁଛି। କାହିଁକି ଯା?
ଫିଙ୍ଗିବି, ମୁଁ ନେଇଯିବି, ମିଷ୍ଟି ପିନ୍ଧିବ।
ହଁ, ନେଇଯିବୁ। ବିଚରା ଗେଣ୍ଡା। କାନ୍ଦୁଛି ଦେଖ, ଆମ ଗେଣ୍ଡା କାନ୍ଦୁଛି ଦେଖ।
ଯାହାର ହେଲେ ବାହାରିବ ତାର ନହେଲେ ତାର ନହେଲେ ୟାର।
ମୁଁ ଏଣେ ମନ୍ଦିର ହେଣେ ଦେଖୁଛି। ହଁ, ଆସୁଛନ୍ତି ଆଉ।
ନନା, ଚପଲଟା ମାଡ, ଫଟୋ।
ମୁଁ ଖାଇବୁ ନା?
ନା, ରାଗ ବହୁତ।